ବଳଙ୍ଗା ପୀଡିତାଙ୍କ ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ସେ ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ, ସମସ୍ତଙ୍କ ପକ୍ଷରୁ ଯେତେ ନିର୍ଦ୍ଦେଶ ଦିଆଗଲେ, ଯେତେ ଅନୁରୋଧ କଲେ ମଧ୍ୟ ବିରୋଧୀମାନେ ରାଜନୀତିକରଣ କରିବାକୁ ପଛଉ ନାହାନ୍ତି। ଏବଂ ଏ ଭିତରେ ବଡ଼ ବୟାନ ସାମ୍ନାକୁ ଆସୁଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର। ଆଜି ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ କବର ଦିଆଯାଇଥିଲା, ତାଙ୍କ ଜନ୍ମ ମାଟି ବୟାବର ଗାଁରେ ପହଞ୍ଚିଥିଲେ ପ୍ରଭାତୀ ପରିଡା ଏବଂ ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସେ ବିଭିନ୍ନ ପ୍ରକାରର ବୟାନ ଦେଇଥିଲେ। ଏବଂ ଯେଉଁଭଳି ଭାବେ ଗତକାଲିଠାରୁ ବିରୋଧୀଙ୍କ ପକ୍ଷରୁ, ମୁଖ୍ୟତଃ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ତଥା ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ସେହି ପ୍ରସଙ୍ଗକୁ ନେଇ ଆଜି ପ୍ରତିକ୍ରିୟା ଦେଇଛନ୍ତି ବା ମୁହଁ ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଯେହେତୁ ବଳଙ୍ଗା ପ୍ରଭାତୀ ପରିଡାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ଅଞ୍ଚଳ, ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ, ଯାହାର ପ୍ରତିକ୍ରିୟା ଦେବାକୁ ଯାଇ ପ୍ରଭାତୀ କହିଛନ୍ତି ଯେ ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ, କିନ୍ତୁ ଯଦି ପ୍ରଭାତୀ ପରିଡାଙ୍କ ଇସ୍ତଫାରେ ବଳଙ୍ଗା ପୀଡ଼ିତାଙ୍କ ଜୀବନ ଫେରିଆସେ ବା ଯେକୌଣସି ଜଣେ ମହିଳାର, ଯେକୌଣସି ଜଣେ ମଣିଷର ଜୀବନ ଫେରିଆସେ, ତେବେ ସେଥିପାଇଁ ଥରେ କ'ଣ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ଆଜି ଇଏ ବଡ଼ ବୟାନ ଦେଇଛନ୍ତି ପ୍ରଭାତୀ ପରିଡା। ଅପରପକ୍ଷେ ଯେଉଁଭଳି ଭାବେ ବିରୋଧୀଙ୍କ ପକ୍ଷରୁ ଇଏ ଘଟଣାର ରାଜନୀତିକରଣ କରାଯାଉଛି, ବାରମ୍ବାର ଇସ୍ତଫା ଦାବି କରାଯାଉଛି, ସେମାନଙ୍କ ମୁହଁରେ ଇଏ ଏକ ଶକ୍ତ ପ୍ରହାର ବୋଲି ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ବଡ଼ ଖବର ସାମ୍ନାକୁ ଆସୁଛି, ବଳଙ୍ଗାରେ କିଛି ଗଣମାଧ୍ୟମକୁ ବୟାନ ଦେବା ସମୟରେ ଏଭଳି ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବିରୋଧୀଙ୍କ ପକ୍ଷରୁ ଯେଉଁ ଇସ୍ତଫା ଦାବି କରାଯାଉଛି, ସେ ନେଇ ପ୍ରଭାତୀ ପରିଡାଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ଯଦି ତାଙ୍କ ଇସ୍ତଫା ଦେବା ଦ୍ୱାରା କାହାରି ଜୀବନ ଫେରିଆସେ, ତେବେ ଥରେ କ'ଣ 100 ଥର ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।